କାରୁକାର୍ଯ୍ୟପୂର୍ଣ୍ଣ ପାଟଣାର ବାବା ପରମେଶ୍ୱର ଶିବ ମନ୍ଦିର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ସବୁଠୁ ଅତ୍ୟାଧୁନିକ କାରୁକାର୍ଯ୍ୟପୂର୍ଣ୍ଣ ପାଟଣାର ବାବା ପରମେଶ୍ୱର ଶିବ ମନ୍ଦିର। ଏହି ମନ୍ଦିରକୁ ଶିଳ୍ପପତି ଶ୍ରୀମନ୍ତ ତ୍ରିପାଠୀ ଓ ତାଙ୍କ ପତ୍ନୀ ଅନସୂୟା ତ୍ରିପାଠୀ ନିର୍ମାଣ କରିଛନ୍ତି। ଉତ୍ତର ଓଡ଼ିଶାର ମଧ୍ୟସ୍ଥଳରେ 220 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବୈତରଣୀ ନଦୀ କୂଳରେ ଏହି ଭବ୍ୟ ପରମେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠିତ, ଯେଉଁଠାରେ ଦ୍ୱାଦଶ ଲିଙ୍ଗ ମଧ୍ୟ ସ୍ଥାପନ ହୋଇଛି। ବିଧି ବ୍ୟବସ୍ଥାରେ ଏହି ଶୈବ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଏହାର ମହିମା ସୁଦୂର ପ୍ରସାରୀ। ଏହି ମନ୍ଦିରର କାରୁକାର୍ଯ୍ୟ ଓ ଦର୍ଶନ ନିମନ୍ତେ ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ବିହାର ଓ ୱେଷ୍ଟବେଙ୍ଗଲରୁ ମଧ୍ୟ ଭକ୍ତ ଆସିଥାନ୍ତି। ପରମେଶ୍ୱରଙ୍କୁ ଦର୍ଶନ ସହିତ ମାନସିକ କଲେ ସିଦ୍ଧିପ୍ରାପ୍ତ ହୋଇଥାଏ, ଯେଉଁଥିପାଇଁ ମନ୍ଦିରର ସୁନାମ ରହିଛି। ଭକ୍ତଙ୍କ ପାଇଁ ସୁଲଭ ମୂଲ୍ୟରେ ଭୋଗ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ବିବାହ ଓ ବ୍ରତଘର ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏଣୁ ଏହି ପରମେଶ୍ୱର ମନ୍ଦିର ଭକ୍ତଙ୍କ ପ୍ରଥମ ପସନ୍ଦ ପାଲଟିଛି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।